ଗାଡ଼ି ଭିତରେ ବିୟର ବୋତଲ ପଡ଼ିକରି ରହିଛି। ଗାଡ଼ିର ମୁହଁ ଭିଲ୍ ଭାଙ୍ଗି ପଡ଼ିଛି। କେନ୍ତା ଦୁର୍ଘଟଣାଗ୍ରସ୍ତ ହେବାର ଉତାରୁ ଏତେ ଦୂର ତକର ଗାଡ଼ି ଚଲେଇ ଗାଡ଼ି ଡ୍ରାଇଭର ଜଣକ ଆଏଲା, ସେ ତାକେ ଭାବଲା ବେଲକେ ବଡ଼ ଆଶ୍ଚର୍ଯ୍ୟର କଥା ଏ। ଘଟଣା ବାବଦନେ ଜାନବାର ଆଘନୁ ଗାଡ଼ି ଚାରିଆଡ଼େ ଘେରି ଗଲେ ଲୋକ। ଏନ୍ତା କିଛି ଦୁରୁସ୍ ସୋମବାର ରାତ ସମିଆତି ଦେଖବାର୍କେ ମିଲିଛେ ବୈପାରିଗୁଡ଼ାର ବ୍ୟାଙ୍କ ପାଖେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଇଲାକାନେ ସୋମବାର ଦିନ ଗୋଟେ କାର୍ ଭାରସାମ୍ୟ ହରେଇ କରି ଗଛେ ପିଟି ହେଇକରି ରାତିର 10 ବଜେ କାର୍ ଚାଲକ ଝନକ ଘଟଣା ଜାଗାନୁ ଭାଙ୍ଗିଥିବାର ଅବସ୍ଥାତି ଗାଡ଼ିଟାକେ ନିଜେ ଡ୍ରାଇଭିଂ କରି କରି ବୈପାରିଗୁଡ଼ା ଆସୁଥିବାର ସମୟାତି ହିଁ ଥାନା ଏଏସ୍ଆଇ ମତି ସିଂ ନାୟକ ଆରୁ ପୋଲିସ କର୍ମଚାରୀମାନେ ଗାଡ଼ିକେ ଜବତ କରି କରି ଥାନାକେ ନେଇଥିବାର ଦେଖବାର୍କେ ମିଲିଛେ। ହେଲେ ଦୁର୍ଘଟଣା ଉତାରୁ କାରର ଚକା ଫାଟି ଯାଇଥିବାର ବେଲେ ଚାଲକ ଜଣକ କାର୍ ଚଲେଇ କରି ବୈପାରିଗୁଡ଼ା ଆସିଥିବାର ଦେଖାଦେଇଛି। କାର ନମ୍ବର OR 05 AAE 1238 ବୋଲି ଗାଡ଼ି ନେ ଲେଖାଯାଇଛି। କେନ୍ ଜାଗାନେ ଇ କାର୍ ଦୁର୍ଘଟଣାଗ୍ରସ୍ତ ହେଲା, ସେଟା ଏଛେନ୍ ତକ୍ ଜନା ନିହା ପଡ଼ିଥିବାର ବେଲେ ଥାନା ଜାଗାନେ ଭିଲ୍ ଏବତକର କିଛି ଦୁର୍ଘଟଣା ଜନିତ କେସ୍ ନାଇଁ ଆସିଥିବାର ପୁଲିସ କହିଛେ। ବୈପାରିଗୁଡ଼ା ପୁଲିସ ଆଡ଼ୁ ତଦନ୍ତ କରି କରି ଘଟଣା ବାବଦତି ତଥ୍ୟ ପ୍ରଦାନ କରବେ ବୋଲି କହିଛନ୍ ପୁଲିସ।